ଲାଗିଲାନି?
ଅପା, ଲ୍ୟାଣ୍ଡଲାଇନ୍ ଡେଟ୍ ଅଛି। ରୁହ ଅପା, ମୁଁ ମୋବାଇଲରେ ଟ୍ରାଏ କରୁଛି।
ତାହେଲେ ତ ଆହୁରି ବେଶୀ ଡେରି ହେଇଯିବ। ମାଉସୀ, ଚାଲ, ଆମେ ତିନି ଜଣ ମିଶି ଆଶା ରୁମକୁ ଯିବା। ଆସ, ଆସେ।
ଏତେ କଷ୍ଟ କରି, ଏତେ ଟଙ୍କା ଖର୍ଚ୍ଚ କରି ନାଗ ସାପର ଗରଳ ଆଣିଥିଲି କେବଳ ଆଶାକୁ ମାରିବା ପାଇଁ। ଠିକ୍ ସମୟରେ ଚନ୍ଦନ ଆସି ପହଞ୍ଚିଗଲା। ଯଦି ଚନ୍ଦନ ପହଞ୍ଚି ନଥାନ୍ତା, ତାହେଲେ ସେ ସାପ ଗରଳ ମିଶା ପାଣି ଆଶା ପିଇ ଦେଇଥାନ୍ତା, ଆଉ ତାପରେ ଆଶାର ରାମ ନାମ ସତ୍ୟ ହେଇଯାଇଥାନ୍ତା। କିନ୍ତୁ ନାଇଁ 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 ନାଇଁ, ସବୁ ବେକାର ହେଇଗଲା, ସବୁ ବେକାର ହେଇଗଲା, ସବୁ ବେକାର ହେଇଗଲା। ନା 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 ନା, ମତେ ଯଦି ଆଶାକୁ ମାରିବାକୁ ପଡ଼ିବ, ତାହେଲେ ଚନ୍ଦନକୁ ଆଗ ରାସ୍ତାରୁ ହଟେଇବାକୁ ପଡ଼ିବ।
ଆଶା!
ଆରେ, ସିଆଡ଼େ କ'ଣ ଏତେ ବଡ଼ ପାଟି ଶୁଭୁଛି? ଯୋଉଠି କୁରୁସଭା ବସିଥିବ, ସେଠି ମାମୁଁ ଶକୁନି ରହିବା ନିହାତି ଦରକାର। ତା ମାନେ ଗନ୍ଧର୍ବ ମହାନ୍ତି, ତତେ ସେଠିକି ଯିବାକୁ ପଡ଼ିବ।
ତତେ ମୁଁ ମାରୁ ମାରୁ ମାରିଦେବି।
ଇଏ କଣ ହଉଛି ଧନଞ୍ଜୟ? ପିଲାଟା ଉପରକୁ ତୁ ହାତ ଉଠେଇ ପାରୁଛୁ କେମିତି? ଶ୍ୱେତା ଠାରୁ ବି ସେ ବହୁତ ମାଡ଼ ଖାଇ ଚାଲିଲାଣି।
ୟାକୁ ମୁଁ ଆଜି ମାରୁ ମାରୁ ମାରିଦେବି ମାଉସୀ। ଇଏ ଆମ ଘରର ମାନ ସମ୍ମାନ ଇଜ୍ଜତକୁ ମାଟିରେ ମିଶେଇ ଦେଇଛି।
ଭାଇ, ଭାଇ, ମାଡ଼ ମାରିଲେ ତ ସେସବୁ ଫେରି ଆସିବ ନା?
ତମେ ଟିକେ ଶାନ୍ତ ହୁଅ, ନିଜକୁ କଣ୍ଟ୍ରୋଲ କର। ତମେ ଏମିତି ହୁଅନି।
ତମେ ଚୁପ୍ କର। ଏ ଯାହା ସବୁ ହେଇଛି କେବଳ ତମରି ପାଇଁ। ମୁଁ କେତେଟା ଦିନ କୋମାରେ ପଡ଼ିଲି ବୋଲି ପିଲାଟାକୁ ଟିକେ ନଜରରେ ରଖିପାରିଲନି, ସେଥିରେ ପୁଣି ଆହୁରି ସବୁ କଥା ଲୁଚେଇ ରଖିଛ। ବାପା,
ଆମେ ସମସ୍ତେ ଜାଣିଲା ବେଳକୁ ବହୁତ ଡେରି ହେଇଯାଇଥିଲା।
ଭୁଲ ହଉଛି ମୋର, କାରଣ ମୁଁ ତମମାନଙ୍କୁ ଠିକ ଭାବେ ଶାସନ କରିପାରିଲିନି, ଆଉ ସେଥିପାଇଁ ଶାସ୍ତି ପାଇବା କଥା ମୁଁ, ଆଉ ସେ ଶାସ୍ତି ହଉଛି
ଇଏ କଣ କରୁଛ? ଟିକେ ଚୁପ୍ ରୁହ।
କଣ ଚୁପ୍ ରହିବି? ତମ ସମସ୍ତଙ୍କ ଯୋଗୁଁ ମୋ ଜୀବନ ଯିବ। ତୋର ଏମିତିକା କଥା ଶୁଣିବା ପୂର୍ବରୁ ମୋ କାର୍ଡିଆକ ଆରେଷ୍ଟ ହେଇକି ମୁଁ ମରିଗଲିନି କାହିଁକି?
ଆରେ ବାह, ଏଠି ତ ମଜାଦାର ଦୃଶ୍ୟ ଦେଖିବାକୁ ମିଳୁଛି ହୋ। ଏମିତି ଦୃଶ୍ୟ ତ ଭାଣିଜୀ ଦେଖିଲେ ଆହୁରି ଖୁସି ହେଇଯିବ।
ହଁ ମାମୁଁ।
କୋଉଠି ଅଛୁ? ଶୀଘ୍ର ଆଶା ରୁମକୁ ଆସ।
ଆଶା ରୁମରେ କଣ ପାଇଁ ମାମୁଁ?
ଶୁଣ, ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ପାଖରେ ସମୟ ନାହିଁ। ତ ମାମୁଁ ତତେ ଏଠିକି ଡାକୁଛି ମାନେ ନିଶ୍ଚୟ କିଛି ମଜାଦାର ଦୃଶ୍ୟ ଅଛି ଦେଖେଇବାକୁ। ଶୀଘ୍ର ଏଠିକି ଆ। ହଁ। ଭାଣିଜୀ, ଏଣିକି ଏ ଘରେ ସବୁଦିନ ଏମିତି ମଜାଦାର ଦୃଶ୍ୟ ଦେଖିବାକୁ ମିଳିବ।
ତମମାନଙ୍କ ସମସ୍ତଙ୍କ ତଣ୍ଟିରେ ମୋ କଣ୍ଟା ହେଇକି ଲାଗିଛି ନା? ଏ ଘରେ ଯେତେ ଯିଏ ଭୁଲ କଲେ କାହାରି ଭୁଲ ଦେଖାଯାଏନି, କେବଳ ମୁଁ ଭୁଲ କଲେ ସମସ୍ତଙ୍କୁ ଦେଖାଯାଏ। ତାହେଲେ ଠିକ ଅଛି, ଯଦି ମୋ ଭୁଲ ସମସ୍ତଙ୍କୁ ଦେଖାଯାଉଛି ତାହେଲେ ମୁଁ ଘର ଛାଡ଼ି ଚାଲି ଯାଉଛି।
କଣ କହିଲୁ? ଧମକ ଦଉଛୁ? ଆବେ ଏ ଘରୁ ବାହାର ଯିବାର ଧମକ ଦଉଛୁ? ଛି, ଭୁଲ କରିକି ଆହୁରି ବାହାଦୁରୀ। ଯା, ବାହାର ଯା, ବାହାର ଯା ଘରୁ।
ହଁ ହଁ, ମୁଁ ଚାଲିଯିବି।
ତୁ ଚାଲିଯିବୁ କଣ? ମୁଁ ତତେ ଏ ଘରୁ ବାହାର କରିଦେବି। ଚାଲ ଚାଲ, ମତେ ଆଜି କେହି ଅଟକେଇ ପାରିବେନି। ଚୁପ୍ କର। ଚାଲ, ଚାଲନ୍ତୁ ମାଉସୀ, ଚାଲନ୍ତୁ। କାହାରିକି ଅପେକ୍ଷା କରିବା ଦରକାର ନାହିଁ। ଯିଏ ଘରର ଶୃଙ୍ଖଳାକୁ ଭାଙ୍ଗିଛି ତାର ଏ ଘରେ ରହିବାର ଅଧିକାର ନାହିଁ।
ମଉସା, ଇଏ ଆପଣ କଣ କରୁଛନ୍ତି?
ଓ ଲିସା, ତୁ ଦେଖୁଛୁ ଏମିତିରେ ଧନଞ୍ଜୟ ବାବୁ ରାଗିକି ଅଛନ୍ତି, ତୁ ତାଙ୍କୁ ଆହୁରି ରଗେଇବାକୁ ଚେଷ୍ଟା କରୁଛୁ।
ମାମୁଁ, ଇଏ ତମେ କଣ କହୁଛ? ମଉସା ଆଶାକୁ ଘରୁ ବାହାର କରିଦଉଛନ୍ତି ଆଉ ତମେ କହୁଛ ମୁଁ ଚୁପ୍ ହେଇକି ଠିଆ ହେବି? ଲିସା, ତୁ ତ ମଉସାଙ୍କୁ ଟିକେ ବୁଝା। ଲିସା, ସେ କିଛି ଶୁଣୁନାହାନ୍ତି, ତୁ ଟିକେ ବୁଝା। ମଉସା, ଆପଣ ଟିକେ
ଚୁପ୍! ସମସ୍ତେ କାନ ଖୋଲି ଶୁଣି ରଖ, ମୋ ନିଷ୍ପତ୍ତିକି ଯଦି କେହି ପୁନର୍ବିଚାର କରିବାକୁ ଚେଷ୍ଟା କରେ କି ଆଶାକୁ ଅଟକେଇବାକୁ ଚେଷ୍ଟା କରେ, ସିଏ ମୋ ମଲା ମୁହଁ ଦେଖିବ। ଯା, ଆଜିଠୁ ଏ ଘରେ ତୋର ସ୍ଥାନ ନାହିଁ। ତୁ ମୋର ଝିଅ ନୁହଁ କି ମୁଁ ତୋର ବାପା ନୁହଁ। ଆଜିଠୁ ତୁ ମୋର ତେଜ୍ୟ କନ୍ୟା, ତେଜ୍ୟ କନ୍ୟା, ତେଜ୍ୟ କନ୍ୟା, ତେଜ୍ୟ କନ୍ୟା।
ଧନଞ୍ଜୟ, ଧନଞ୍ଜୟ, ଛାଡ଼ ଛାଡ଼ ତାକୁ। ବସ, ବସିଲୁ, ବସ ବସ। ତୁ ଟିକେ ରାଗ ଶାନ୍ତ କର। ତୋ ଦେହର ଯାହା ଅବସ୍ଥା, ଏମିତି ରାଗିବା ତୋର ଆଦୌ ଉଚିତ ନୁହେଁ। ଦେଖ ବାପା, ମଣିଷ ମାତ୍ରକେ ଭୁଲ କରେ। ଆଜିକାଲିକା ପିଲା କିଏ କେତେ ବଡ଼ ବଡ଼ ଭୁଲ କରିଦଉଛନ୍ତି। ତମେ ବାପା ମା ହେଇ ଯଦି ସେମାନଙ୍କ ଭୁଲକୁ କ୍ଷମା ନ କରିବ, ତାହେଲେ ଆଉ କିଏ କ୍ଷମା କରିବ?
ମାଉସୀ, ଆଶା କିଛି ଛୋଟିଆ ଭୁଲ କରିନି। ସେ ଯୋଉ ଭୁଲ କରିଛି ମୋ ଅଭିଧାନରେ ତା ପାଇଁ କ୍ଷମା ନାହିଁ। ଗୋଟେ ବାହା ନ ହେଇଥିବା ଝିଅ ମା ହେବାଟା କେତେ ବଡ଼ ଅପରାଧ, ସେ କଥା କଣ ମତେ ଆପଣଙ୍କୁ ବୁଝିବାକୁ ପଡ଼ିବ?
ମୁଁ ସବୁ ଜାଣେ ବାପା, ସବୁ ଜାଣେ। ସେଥିପାଇଁ ଆମେ ସମସ୍ତେ ବହୁତ ଦୁଃଖିତ।
କିନ୍ତୁ ତୁ ଥରେ ବୁଝିବାକୁ ଚେଷ୍ଟା କର। ଆଶା ଭୁଲ କଲା, ବାପ ହିସାବରେ ତୁ ତା ଉପରେ ରାଗିଲୁ, ତାକୁ ହାତ ଉଠେଇଲୁ, ସେ ପର୍ଯ୍ୟନ୍ତ ଠିକ ଅଛି। ତାକୁ ଘରୁ ବାହାର କରିଦେଇ ତୁ କିଛି ଠିକ କରିନୁ।
ମୁଁ ତାକୁ ଘରୁ ବାହାର କରିଦେଇ ଠିକ କରିଛି ମାଉସୀ, ନହେଲେ ଏତେ ବେଳକୁ ମୁଁ ବାପାରୁ ଗୋଟେ ଖୁନି ଆସାମୀ ହେଇସାରନ୍ତିଣି, ତା ତଣ୍ଟି ଚିପି ଦେଇ ସାରନ୍ତିଣି, ନହେଲେ ମୁଁ ନିଜେ ହାର୍ଟ ଆଟାକରେ ମରି ସାରନ୍ତିଣି।
ଠିକ ଅଛି, ଏଥର ତୁ ଟିକେ ରାଗ ଶାନ୍ତ କର। ଏକୁଟିଆ ଝିଅ ପିଲାଟା କୁଆଡ଼େ ଯିବ? ଘରୁ ଗୋଡ଼ କାଢ଼ିଲା ମାନେ ହିଁ ବିପଦ। ଆଜିକାଲି ଦୁନିଆରେ କ'ଣ ହଉଛି ତୁ କ'ଣ ଜାଣୁନୁ? ମୋ ବାପାଟା ପରା, ତୁ ଖାଲି ହଁ କର। ମୁଁ ରାଜେଶ, ଅଭି, ଚନ୍ଦନ ଯାହାକୁ ହେଲେ ପଠେଇ ଆଶାକୁ ଫେରେଇ ଆଣିବି। ଆମେ ସମସ୍ତେ ଏକାଠି ବସି ଯାହା ହେଲେ କିଛି ଗୋଟେ ବିଚାର କରିବା।
କିଛି ବିଚାର କରିବାର ନାହିଁ ମାଉସୀ। ଯିଏ ଘରର ଶୃଙ୍ଖଳା ଭାଙ୍ଗିଛି, ଯିଏ ଆମ ସମସ୍ତଙ୍କ ମୁହଁରେ ଚୂନ କାଳି ବୋଳି ଦେଇଛି, ତାକୁ ମୁଁ ଏ ଘରୁ ବାହାର କରି କିଛି ବି ଭୁଲ କରିନି। ତାର ଏ ଘରେ ରହିବାର କୌଣସି ଅଧିକାର ନାହିଁ। ମୁଁ ତ ତା ମୁହଁ ବି ଦେଖିବାକୁ ଚାହୁଁନି। ପ୍ଲିଜ ମାଉସୀ, ପ୍ଲିଜ ମତେ ଏକୁଟିଆ ରହିବାକୁ ଦିଅନ୍ତୁ, ପ୍ଲିଜ।
ହଁ ଚନ୍ଦନ, କୁହ।
ତୁଳସୀ, ଘରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ଆଉ ଜାଣିଛ ତୁଳସୀ, ବାପା ଆଶା କଥା ଜାଣିସାରିଛନ୍ତି।
ହ୍ୱାଟ୍? କ'ଣ କହୁଛ ଚନ୍ଦନ? ମଉସା ଆଶା ପ୍ରେଗନେଣ୍ଟ ଅଛନ୍ତି ବୋଲି ଜାଣିନେଲେ? କିନ୍ତୁ କେମିତି? ତାଙ୍କୁ ଏ ବିଷୟରେ କିଏ କହିଲା?
ହସ୍ପିଟାଲ ପରଠୁ ସେ ଆଶା ଉପରେ ଡାଉଟ୍ କରୁଥିଲେ। ଆଉ ଘରକୁ ଫେରିବା ପରେ ସେ ଡାଉଟ୍ ନେଇକି ବୋଉକୁ ବାରମ୍ବାର ପଚାରିଲେ। ଆଉ ବୋଉ ଯେତେବେଳେ ତାର କୌଣସି ଆନ୍ସର ନଦେଲା, ତାକୁ ରାଣ ନିୟମ ପକେଇ ବାଧ୍ୟ କରାଇଲେ। ତାପରେ ବୋଉ ପୁରା ଭୟ କରିଯାଇଥିଲା। ବୋଉ ଭୟ କରି ସବୁ କଥା କହିଦେଲା। ଆଉ ତାକୁ ନେଇ ଘରେ ଗୋଟେ ବହୁତ ବଡ଼ ଘଟଣା ଘଟିଯାଇଛି। ଏବେ ସମସ୍ତେ ବାପାଙ୍କ ଆଚରଣରେ ପୁରା ସ୍ତବ୍ଧ ହେଇଯାଇଛନ୍ତି। ଆଉ ବୋଉ ତ ପୁରା ଡରିଯାଇଛି।
ଚନ୍ଦନ, ତମେ ସେ କଥା ଛାଡ଼, ତମେ ମତେ ଏତିକି କୁହ, ମଉସା ଏବେ କେମିତି ଅଛନ୍ତି? ତାଙ୍କ କଣ୍ଡିସନ ଏବେ କେମିତି ଅଛି?
ଆମେମାନେ ଧରି ନେଇଥିଲୁ ଯେ ବାପାଙ୍କର ହାର୍ଟ ଆଟାକ୍ ହେଇଯିବ ବୋଲି, କିନ୍ତୁ ଭଗବାନଙ୍କ ଦୟାରୁ ବାପାଙ୍କର କିଛି ବି ହେଇନି। ବାପା ପୁରା ଭଲ ଅଛନ୍ତି। କିନ୍ତୁ ବାପା ପୁରା ବହୁତ ଜୋର ରାଗି ଯାଇଛନ୍ତି। ଆଉ ତାଙ୍କର ରାଗର ପରିଣାମ ସ୍ୱରୂପ
କ'ଣ କହିଲ ଚନ୍ଦନ? ତାଙ୍କ ରାଗର ପରିଣାମ ସ୍ୱରୂପ କ'ଣ ହେଲା? କିଛି କୁହ ମତେ।
ବାପା ଆଶାକୁ ଘରୁ ବାହାର କରିଦେଇଛନ୍ତି। ଆମେ ସମସ୍ତେ ମିଶି ବାପାଙ୍କୁ ବୁଝିବା ପାଇଁ ବହୁତ ଚେଷ୍ଟା କଲୁ, କିନ୍ତୁ ବାପା ଜମା ବୁଝିବା ପାଇଁ ନାରାଜ। ଆଉ ଆଶା ବି ତାଙ୍କ କଥାକୁ ଧରି ଘରୁ ବାହାରି ଚାଲିଯାଇଛି।
ଦେଖ ଚନ୍ଦନ, ଆଶା ରାଗିକି ଘର ଛାଡ଼ି ଚାଲି ଯାଇଛି ମାନେ ସେ କିଛି ବି ରଙ୍ଗ ଷ୍ଟେପ୍ ନେଇପାରେ। ସେଥିପାଇଁ ତମେ ଯାଅ, ଯାଇକି ତାକୁ ଅଟକାଅ, ତାକୁ ବୁଝାଅ, ତାକୁ ବୁଝେଇକି ଆମ ଘରକୁ ନେଇ ଆସ ଚନ୍ଦନ। ଦେଖ ଚନ୍ଦନ, ତମେ ଜଲ୍ଦି ଆଶା ପାଖରେ ଯାଇ ପହଞ୍ଚ, ମୁଁ ବି ଆଉ ଟିକେ ପରେ ଯାଇ ପହଞ୍ଚିଯିବି। ଆମେ ଦି ଜଣ ତାକୁ ବୁଝେଇକି ଏଠି ନେଇ ଆସିବା।
ଠିକ ଅଛି ତୁଳସୀ, ମୁଁ ପହଞ୍ଚୁଛି।
ତମେ ଜଲ୍ଦି ବାହାର ଚନ୍ଦନ, ଆମେ ଫୋନରେ କଥା ହେଇ ଟାଇମ୍ ୱେଷ୍ଟ କରିବାନି। ତା ଅପେକ୍ଷା ଆମେ ସେଇଠି ଜଲ୍ଦି ପହଞ୍ଚିବା ଦରକାର। ଆଶାକୁ ବଞ୍ଚେଇବାକୁ ପଡ଼ିବ ଚନ୍ଦନ। ମୁଁ ତାହେଲେ ରଖୁଛି ଚନ୍ଦନ। ହେ ଭଗବାନ, ଆଶାର ଯେମିତି କିଛି ବି ନ ହଉ।
ତୁଳସୀ, ହ୍ୟାଲୋ। ହଁ କହ।
ଆଶା, ଆଶା, ତୁ ଏବେ କୋଉଠି ଅଛୁ? ଚନ୍ଦନଙ୍କ ପାଖରୁ ମୁଁ ସବୁ ଶୁଣି ସାରିଛି ଆଶା। ମଉସା ରାଗିକି ତତେ ଘରୁ ବାହାର କରିଦେଇଛନ୍ତି ନା? ଆଉ ତୁ ବି ଶେଷରେ ଘର ଛାଡ଼ି ପଳେଇ ଆସିଲୁ।
ଆଉ କ'ଣ କରିଥାନ୍ତି? ଯୋଉ ଘରେ ମୋ ବାପା ବୋଉ ମୋ ନିଜର ନୁହନ୍ତି, ଯୋଉଠି ସେମାନେ ମୋ ଉପରକୁ ହାତ ଉଠେଇ ମାରି ପାରୁଛନ୍ତି, ଆଉ ଯୋଉ ଘରେ ମୋ ଛୁଆ ପ୍ରତି ବିପଦ ଅଛି, ତୁ କହ ତୁଳସୀ, ମୁଁ ସେ ଘରେ କେମିତି ରହିଥାନ୍ତି? ବରଂ ଆଜି ମୁଁ ଭାବିନେଲି ଯେ ମୋ ବାପା ବୋଉ କେହି ନାହାନ୍ତି, ମୁଁ ହଉଛି ଗୋଟେ ଅନାଥ।
ଚୁପ୍ କର ଆଶା, ତୁ ସେମିତି କେବେ ବି କହିବୁନି। ତୁ କାହିଁକି ଅନାଥ ହବୁ? ଯଦି ତୋ ପାଇଁ କେହି ନାହାନ୍ତି ତାହେଲେ ମୁଁ ତୋ ପାଇଁ ଅଛି। ତୋ ଭାଇ ଚନ୍ଦନ ଅଛନ୍ତି ତୋ ପାଖରେ। ଆଶା, ତୁ ଶୁଣ, ତୁ ମନ ଦୁଃଖ କରି କିଛି ବି ଭୁଲ ଭାଲ ନିଷ୍ପତ୍ତି ନବୁନି।
ବର୍ତ୍ତମାନ ପରିସ୍ଥିତିରେ ମୋ ପାଇଁ ସବୁ ରାସ୍ତା ବନ୍ଦ ହେଇଗଲା ତୁଳସୀ। ମୁଁ ଆଉ ବଞ୍ଚିକିରି କ'ଣ କରିବି?
ନାଇଁ ଆଶା, ତୁ ସେମିତି କାହିଁକି କହୁଛୁ? ଦେଖ, ତତେ ମୋ ରାଣ, ତୁ ସେମିତି କଥା ତୋ ପାଟିରେ କେବେ ବି ଧରିବୁନି। ଆଶା, ମୁଁ ତୋ ବାବଦରେ ନନ୍ଦୁ ବାପା ସହିତ କଥା ହେଇସାରିଛି।
କ'ଣ କହିଲୁ ତୁଳସୀ? ତୁ ନନ୍ଦୁଙ୍କ ବାପାଙ୍କ ସହିତ କଥା ହେଇଥିଲୁ? କ'ଣ କହିଲେ ସେ ତତେ? କହ ତୁଳସୀ, ସେ ତତେ କ'ଣ କହିଲେ? ମତେ ବୋହୂ କରିନେବେ ବୋଲି ସେ ରାଜି ହେଇଗଲେ ନା? କହ ତୁଳସୀ, କ'ଣ କହିଲେ? ତୁଳସୀ, ତୁ କିଛି କହୁନୁ ଯେ, କହ କ'ଣ କହିଲେ ସିଏ?
ଦେଖ ଆଶା, ସବୁ କଥା ଫୋନରେ କୁହାଯାଏନି। ତୁ ଗୋଟେ କାମ କର, ତୁ ଆମ ଘରକୁ ଚାଲିଆ, ଆମେ ଦି ଜଣ ମିଶି ଏ ବିଷୟରେ ଡିସ୍କସନ କରିବା।
ଠିକ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି।
ନାଇଁ ନାଇଁ ଆଶା, ତୁ ଜମା ବ୍ୟସ୍ତ ହନି, ମୁଁ ତୋ ପାଖକୁ ଯାଇ ପହଞ୍ଚୁଛି। ଆମେ ଦି ଜଣ ମିଶି ଆମ ଘରକୁ ପଳେଇ ଆସିବା। ତୁ ସେଇଠି ୱେଟ୍ କର, ମୁଁ ଯାଉଛି।
ଯାଅ, ଆତ୍ମହତ୍ୟା କରିବାକୁ ମୁଁ ଯେଉଁ ନିଷ୍ପତ୍ତି ନେଇଥିଲି, ତା ଆଗରୁ ଭଗବାନ ମୋତେ ଗୋଟେ ଶୁଭ ସମ୍ବାଦ ଦେଇଦେଲେ।
ଆବର୍ଷଣ କରିବା ପାଇଁ ବହୁତ ବୁଝେଇଲି, କିନ୍ତୁ ତୁ ବୁଝିଲୁନି। ଡରେଇ ଚମକେଇ ମିସକ୍ୟାରେଜ କରିବା ପାଇଁ ଚେଷ୍ଟା କଲି, ଘରୁ ଲୁଚିକି ପଳେଇଲୁ। ଏତେ ଟଙ୍କା ଖର୍ଚ୍ଚ କରି, ଏତେ ପରିଶ୍ରମ କରି ସାପ ଗରଳ ଆଣିଲି, ତାକୁ ପାଣିରେ ମିଶେଇକି ଦେଲି, ତାକୁ ବି ପିଇଲୁନି। ଆଣିଛି ଏବେ କାହିଁକି ନା ତୁ ବଞ୍ଚିଲେ ମୁଁ ମରିବି, ଆଉ ଦୁନିଆରେ କୌଣସି ଲୋକ ଚାହେଁନି ଜାଣି ଶୁଣି ମରିବା ପାଇଁ। Hello Don.
Yes boss. ଆଜି ବହୁତ ଦିନ ପରେ ହଠାତ୍ ମୋ କଥା ମନେ ପଡ଼ିଲା ଯେ?
କାମଟା ଟିକେ ଜରୁରୀ ତ, କାମଟା ଖୁବ୍ ଶୀଘ୍ର ହେଇଯିବା ଦରକାର। ଟଙ୍କା ତୋ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯିବ।
ନା ଆଉ ଠିକଣା କୁହନ୍ତୁ।
ନାଁଟା ହେଉଛି ଆଶା।